ବିଶେଷ ଆଲୋଚନା, ନେତାଜୀ ଓ ଓଡ଼ିଶା ରାଜନୀତି। ଆଲୋଚକ ନେତାଜୀ ଅଭିନନ୍ଦନ।
ନେତାଜୀ ଓ ଓଡ଼ିଶା ରାଜନୀତି। ଇଂରେଜ ଶାସନ କାଳରେ ସଂଗଠନ କହିଲେ କଂଗ୍ରେସକୁ ବୁଝାଉଥିଲା, ଦଳ କହିଲେ କଂଗ୍ରେସକୁ ବୁଝାଉଥିଲା, ଆନ୍ଦୋଳନ କହିଲେ ବି କଂଗ୍ରେସକୁ ବୁଝାଉଥିଲା, ଆଉ ନେତା କହିଲେ ସଭିଏଁ ବୁଝୁଥିଲେ ଗାନ୍ଧିଜୀଙ୍କୁ। କଂଗ୍ରେସ ବ୍ୟତୀତ ଅନ୍ୟାନ୍ୟ ବହୁ ଦଳ ଓ ସଂଗଠନ ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ କଂଗ୍ରେସ ଭଳି ବ୍ୟାପକ ଜନ ଆନ୍ଦୋଳନରେ ପରିଣତ ହୋଇପାରିନଥିଲେ କି ଜନମାନସକୁ ସେତେଟା ପ୍ରଭାବିତ କରିପାରିନଥିଲେ। ଅବଶ୍ୟ ଏତେ ବଡ଼ ଦେଶରେ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପ୍ରାୟତଃ ଅସମ୍ଭବ ଥିଲା। ଗାନ୍ଧିଜୀ ହିଁ କଂଗ୍ରେସ ଜରିଆରେ ଦେଶର କୋଣ ଅନୁକୋଣରେ ପହଞ୍ଚି ପାରିଥିଲେ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଧିକାଂଶ ଭାରତୀୟଙ୍କୁ ସ୍ୱାଧୀନତାର ମନ୍ତ୍ରରେ ଦୀକ୍ଷିତ କରିପାରିଥିଲେ। ଗାନ୍ଧିଜୀଙ୍କ ପୂର୍ବରୁ ସୁରେନ୍ଦ୍ରନାଥ, ଦାଦାଭାଇ ନାରୋଜୀ, ବିପିନ ଚନ୍ଦ୍ର, ବାଲ ଗଙ୍ଗାଧର ତିଲକ ପ୍ରମୁଖ ନିଜ ନିଜ ଢଙ୍ଗରେ ଭାରତୀୟଙ୍କୁ ଉଦ୍ବୁଦ୍ଧ କରିଥିଲେ ହେଁ ଗାନ୍ଧିଜୀ ହିଁ କଂଗ୍ରେସକୁ ଏକ ସର୍ବଭାରତୀୟ ସଂଗଠନ ଭାବରେ ପ୍ରତିଷ୍ଠିତ କରିବା ସାଙ୍ଗକୁ ନିଜେ ପ୍ରଥମ ସର୍ବଭାରତୀୟ ନେତା ହେବାର ମର୍ଯ୍ୟାଦା ହାସଲ କରିଥିଲେ। ଗାନ୍ଧିଜୀ ନିଜେ କଂଗ୍ରେସର କୌଣସି ପଦବୀ ମଣ୍ଡନ କରିନଥିଲେ, କିନ୍ତୁ କଂଗ୍ରେସ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିଲା। ଗାନ୍ଧିଜୀଙ୍କ କଥା ଥିଲା କଂଗ୍ରେସ ପାଇଁ ବେଦର ଗାର। କଂଗ୍ରେସର ନେତା କିଏ ହେବ, ନୀତି କାର୍ଯ୍ୟକ୍ରମ କ'ଣ ହେବ, ଆନ୍ଦୋଳନ କେବେ ଆରମ୍ଭ ହେବ ଓ କେବେ ଶେଷ ହେବ, ଇଂରେଜ ସରକାରଙ୍କ ପ୍ରତି ଆଭିମୁଖ୍ୟ କ'ଣ ରହିବ, ଏସବୁ ଗାନ୍ଧିଜୀ ସ୍ଥିର କରୁଥିଲେ। ଗାନ୍ଧିଜୀଙ୍କ ମତ ଥିଲା କଂଗ୍ରେସର ମତ। ଗାନ୍ଧିଜୀଙ୍କ ମତର ବିରୁଦ୍ଧାଚରଣ କରୁଥିବା ବ୍ୟକ୍ତି ପାଇଁ କଂଗ୍ରେସରେ ସ୍ଥାନ ନଥିଲା। କଂଗ୍ରେସରେ ରହି ରାଜନୀତି କରିବାକୁ ହେଲେ ଗାନ୍ଧିଜୀଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ଥିଲା ଏକମାତ୍ର ପନ୍ଥା। 1939ରେ ଗାନ୍ଧିଜୀଙ୍କ ଇଚ୍ଛା ବିରୁଦ୍ଧରେ ନିର୍ବାଚନ ଲଢ଼ି ବିପୁଳ ମତରେ ସଭାପତି ନିର୍ବାଚିତ ହୋଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେହି କାରଣରୁ କଂଗ୍ରେସରେ ତିଷ୍ଠି ପାରିଲେ ନାହିଁ। ଗାନ୍ଧିଜୀଙ୍କ ପ୍ରରୋଚନାରେ କଂଗ୍ରେସ କାର୍ଯ୍ୟକାରୀ ସମିତିର ସଦସ୍ୟମାନେ ସୁଭାଷଙ୍କ ବିରୁଦ୍ଧରେ ଅସହଯୋଗର ଡାକରା ଦେଲେ। ଅନନ୍ୟୋପାୟ ହୋଇ ସୁଭାଷ କଂଗ୍ରେସ ଛାଡ଼ିଲେ ଓ ଫରୱାର୍ଡ ବ୍ଲକ ନାମରେ ନୂଆ ଦଳ ଗଢ଼ିଲେ। ସୁଭାଷ ଚାହୁଁଥିଲେ ଯେତେ ଶୀଘ୍ର ସ୍ୱାଧୀନତା ହାସଲ କରିବା ଦିଗରେ ସମଗ୍ର ଦେଶବାସୀ ଏକଜୁଟ ହୋଇ କାମ କରିବା ପାଇଁ। ଏହି ଦୃଷ୍ଟିରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ପ୍ରାରମ୍ଭିକ ବିପର୍ଯ୍ୟୟକୁ ସେ ପ୍ରକୃଷ୍ଟ ସୁଯୋଗ ଭାବରେ ବିବେଚନା କରୁଥିଲେ ଇଂରେଜ ବିରୁଦ୍ଧରେ ଶେଷ ଲଢ଼େଇ ଆରମ୍ଭ କରିବା ପାଇଁ। ନିଜ ପଥର ଏକୁଟିଆ ପଥିକ ହେଲେ ହେଁ ନେତାଜୀଙ୍କ ପଛରେ ହଜାର ହଜାର ମୁକ୍ତିକାମୀ ତରୁଣ ଓ କଂଗ୍ରେସ କର୍ମୀଙ୍କ ଅକୁଣ୍ଠ ଓ ନିଃସର୍ତ୍ତ ସମର୍ଥନ ରହିଥିଲା। 1939 ମେ 3 ତାରିଖରେ ଫରୱାର୍ଡ ବ୍ଲକ ଗଢ଼ା ହେଲା। ସେପ୍ଟେମ୍ବରରେ ନେତାଜୀ ଓଡ଼ିଶା ଆସିଲେ। ଓଡ଼ିଶା ସହିତ ତାଙ୍କର ଭାବଗତ ସମ୍ପର୍କ ରହିଥିଲା। କଟକର ଓଡ଼ିଆ ବଜାରରେ ଜନ୍ମ ହୋଇଥିବା ସୁଭାଷଙ୍କ ଆଦ୍ୟ ତାରୁଣ୍ୟର 13 ବର୍ଷ କଟିଥିଲା ଓଡ଼ିଶାରେ। ଏହିଠାରେ ତାଙ୍କ ରାଜନୈତିକ ଜୀବନର ଖଡ଼ିଛୁଆଁ ହୋଇଥିଲା କହିଲେ ଭୁଲ ହେବ ନାହିଁ। ତାଙ୍କ ବୌଦ୍ଧିକ, ଦାର୍ଶନିକ, ସାମାଜିକ, ରାଜନୈତିକ ଚେତନା ଓ ଦର୍ଶନର ଅଙ୍କୁରୋଦ୍ଗମ ମଧ୍ୟ ଏହିଠାରେ। ମହାନଦୀ ପଠାରେ କି ରେଭେନ୍ସା କଲେଜିଏଟ୍ ସ୍କୁଲ ପଡ଼ିଆରେ ଅନେକ ଏକାକୀ ଦ୍ୱିପହର ଓ ସନ୍ଧ୍ୟା ବିତେଇ, ଅନେକ ପରୀକ୍ଷା ନିରୀକ୍ଷା, ଅନେକ ଘଣ୍ଟା ଚକଟା ପରେ ସୁଭାଷ ନିଜର ଆତ୍ମାର ଡାକ ଶୁଣିପାରିଥିଲେ ଓ ଜୀବନର ମାର୍ଗ ଖୋଜି ପାଇଥିଲେ। ତାଙ୍କ ହୃଦୟରେ ଓଡ଼ିଶାର ସ୍ଥାନ ଥିଲା ସ୍ୱତନ୍ତ୍ର ଓ ଅନନ୍ୟ। ସେଥିପାଇଁ ଗାନ୍ଧୀ ଭିନ୍ନ ସ୍ୱତନ୍ତ୍ର ରାଜନୈତିକ ମାର୍ଗରେ ପାଦ ଦେବା ପରେ ସେ କେଉଁ ଏକ ଅଦ୍ଭୁତ ଆକର୍ଷଣରେ ଧାଇଁ ଆସିଥିଲେ ଓଡ଼ିଶାର ନିଜ ବିଚାରର ଯୁକ୍ତିଯୁକ୍ତତା ପରଖିବା ପାଇଁ ଏବଂ କିଛି ନୈତିକ ବଳ ସଂଗ୍ରହ କରିବା ପାଇଁ। ଗାନ୍ଧୀଙ୍କ ବିରୋଧରେ ଯାଇଥିବାରୁ ଓଡ଼ିଶାର କଂଗ୍ରେସ ନେତୃବୃନ୍ଦ ନେତାଜୀଙ୍କୁ ଶତ୍ରୁ ଦୃଷ୍ଟିରେ ଦେଖୁଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ସେ ଏକ ପ୍ରକାର ବାସନ୍ଦ ହୋଇପଡ଼ିଥିଲେ। ଗାନ୍ଧିଜୀଙ୍କ ରୋଷର ଶିକାର ହେବା ଏବଂ ନିଜର ରାଜନୈତିକ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି ହେବା ଭୟରେ କୌଣସି କଂଗ୍ରେସ ନେତା ତାଙ୍କ ସହ ହାତ ମିଳାଇବାକୁ ବା ତାଙ୍କ ପାଖ ମାଡ଼ିବାକୁ ପ୍ରସ୍ତୁତ ନଥିଲେ। ସେ ଯେଉଁ ହରେକୃଷ୍ଣ ମହତାବଙ୍କୁ କଂଗ୍ରେସ କାର୍ଯ୍ୟକାରୀ ସମିତିକୁ ମନୋନୀତ କରିଥିଲେ, ସେହି ମହତାବ ହିଁ ପ୍ରଥମେ ସୁଭାଷଙ୍କ ବିରୁଦ୍ଧରେ କଡ଼ା ବିବୃତ୍ତି ଜାରି କରିଥିଲେ। ନେତାଜୀଙ୍କ ଓଡ଼ିଶା ଗସ୍ତ ସମୟରେ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଚାଲିଥିଲା। କେବଳ ଏକମାତ୍ର ପଣ୍ଡିତ ନୀଳକଣ୍ଠ ଦାସ ନେତାଜୀଙ୍କୁ ପାଛୋଟି ନେଇଥିଲେ ଏବଂ ତାଙ୍କ ପାଇଁ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରିଥିଲେ। ନିଜ ଜନ୍ମସ୍ଥାନ କଟକରୁ ନେତାଜୀଙ୍କ ଓଡ଼ିଶା ଗସ୍ତ ଆରମ୍ଭ ହୋଇଥିଲା। କଂଗ୍ରେସ ନେତାଙ୍କ ବାରଣ ଓ ଅସହଯୋଗ ସତ୍ତ୍ୱେ ନେତାଜୀଙ୍କୁ ଦେଖିବା ପାଇଁ କଟକର ଲୋକଙ୍କ ଭିତରେ ସେ କି ଅପୂର୍ବ ଉତ୍ସାହ, ସେ କି ଅପୂର୍ବ ଉନ୍ମାଦନା। ନେତାଜୀ ବସିଥାନ୍ତି ହାତୀ ଉପରେ। ମାଳ ମାଳ ଲୋକଙ୍କ ଗହଣରେ ହାତୀ ଆଗକୁ ଆଗକୁ ପାହୁଣ୍ଡ ପକଉଥାଏ। ରାସ୍ତାର ଦୁଇ କଡ଼ରେ ହଜାର ହଜାର ଲୋକ, ଯେଉଁମାନେ ଆସିଥାନ୍ତି ତାଙ୍କ ମାଟିରେ ଜନ୍ମ ଲାଳିତ ପାଳିତ ହୋଇ ସାରା ଦେଶରେ ନିଜର ଅଦମ୍ୟ ସାହସ ଓ ଅଦ୍ଭୁତ ବ୍ୟକ୍ତିତ୍ୱ ବଳରେ ନେତାଜୀର ମାନ୍ୟତା ପାଇଥିବା ପ୍ରିୟ ସୁଭାଷକୁ ଥରେ ଆଖି ପୂରେଇ ଦେଖିନେବା ପାଇଁ। ସୁଭାଷ ଆସିଛନ୍ତି, ସୁଭାଷ ଆସିଛନ୍ତି, ସାରା କଟକରେ ସେଦିନ ହୁରି ପଡ଼ିଥାଏ। ଆଖପାଖ ଗାଁ ଗଣ୍ଡାରୁ ଶହ ଶହ ଲୋକ ଛୁଟି ଆସିଥାନ୍ତି ସୁଭାଷକୁ ଦେଖିବା ପାଇଁ। ସୁଭାଷ ହସି ହସି ସମସ୍ତଙ୍କ ଅଭିବାଦନ ଗ୍ରହଣ କରୁଥିଲେ। ସତେ ଅବା ଜଣେ ବିଶ୍ୱବିଜୟୀ ହିରୋଙ୍କୁ ତାଙ୍କ ଜନ୍ମମାଟି ସମ୍ବର୍ଦ୍ଧନା ଜଣାଉଥିଲା। ହାତୀରେ ବସି ସୁଭାଷ ବୁଲିଲେ ସାରା କଟକ ସହର। ନିରୁଦ୍ବିଗ୍ନ କଟକ ସହରରେ ହାତୀରେ ବସି ସୁଭାଷ ବୁଲିବାର ସେ ଦୃଶ୍ୟ ଥିଲା ସତରେ ଅଭୂତପୂର୍ବ। ଆଦ୍ୟ ଶରତର ଶୁଭ୍ର ସ୍ୱଚ୍ଛ ବାତାବରଣରେ ନେତାଜୀଙ୍କ ଆଗମନ ଭରି ଦେଇଥିଲା ଅସୁମାରୀ ଉଷ୍ମତା। ନୀଳକଣ୍ଠଙ୍କ ଆବାହକତ୍ୱରେ ନେତାଜୀ ଓଡ଼ିଶାର ଅନେକ ଅଞ୍ଚଳ ଗସ୍ତ କରିଥିଲେ। ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, ପୁରୀର ବିଭିନ୍ନ ସ୍ଥାନରେ ଅନେକ ସଭା ସମିତିରେ ନେତାଜୀ ଯୋଗଦେଇ ଉଦ୍ବୋଧନ ଦେଇଥିଲେ ଏବଂ ସବୁଠି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଥିଲା। ନୀଳକଣ୍ଠଙ୍କ ତାଗିଦା କ୍ରମେ ନେତାଜୀ ବଙ୍ଗାଳୀରେ ଭାଷଣ ନ ଦେଇ ହିନ୍ଦୀ, ଇଂରାଜୀ କିମ୍ବା ଓଡ଼ିଆରେ ଭାଷଣ ଦେଇଥିଲେ। ପୁରା ଗସ୍ତ କାଳରେ ନୀଳକଣ୍ଠ ନେତାଜୀଙ୍କ ପାଖେ ପାଖେ ଥିଲେ। ପୁରୀ ଚନ୍ଦନପୁର ବଜାରରେ ନେତାଜୀଙ୍କ ସମ୍ମାନାର୍ଥେ ହୋଇଥିବା ଏଭଳି ଗୋଟିଏ ସଭାର ବିବରଣୀ ଉଲ୍ଲେଖଯୋଗ୍ୟ। ନେତାଜୀ ସେହି ସଭାରେ ଓଡ଼ିଆରେ ଓଜସ୍ୱିନୀ ଭାଷଣ ଦେଲେ ଏବଂ ଇଂରେଜ ବିରୁଦ୍ଧରେ କଂଗ୍ରେସ ନେତୃବୃନ୍ଦ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ କଠୋର ସମାଲୋଚନା କଲେ। ସଭା ଶେଷରେ ଜଣେ ପ୍ରବୀଣ କଂଗ୍ରେସ କର୍ମୀ ନେତାଜୀଙ୍କୁ ପ୍ରଶ୍ନ କଲେ, ଆପଣ ତ କିଛି ମାସ ତଳେ ସେହି କଂଗ୍ରେସର ନେତା ଥିଲେ, ଏବେ ଆପଣଙ୍କୁ ନେତା ପଦରୁ ବିଦା କରିଦେବା ପରେ ଆପଣ କଂଗ୍ରେସ ବିରୁଦ୍ଧରେ ବିଷ ଉଦ୍ଗାରିବାଟା କ'ଣ ଠିକ୍ ହେଉଛି? ନେତାଜୀ କିଛି କହିବା ପୂର୍ବରୁ ନୀଳକଣ୍ଠ ଏହାର ଉତ୍ତର ଦେବା ଛଳରେ ମେନକା ବିଶ୍ୱାମିତ୍ର ଆଖ୍ୟାନ ଶୁଣାଇଲେ। ନୀଳକଣ୍ଠଙ୍କ କହିବା କଥା ଥିଲା, ଯେମିତି ମେନକାର ଅପରୂପ ସୌନ୍ଦର୍ଯ୍ୟରେ ବିହଳିତ ହୋଇ ଋଷି ବିଶ୍ୱାମିତ୍ରଙ୍କ ଧ୍ୟାନଭଙ୍ଗ ହେଲା, ଠିକ୍ ସେମିତି ପ୍ରାଦେଶିକ ସ୍ତରରେ କ୍ଷମତାର ସ୍ୱାଦ ଚାଖିଥିବା କଂଗ୍ରେସୀ ନେତାମାନେ ଏବେ ଦ୍ୱିଧାଗ୍ରସ୍ତ ହୋଇ ସ୍ୱାଧୀନତାର କଣ୍ଟକିତ ପଥରୁ ବିଚ୍ୟୁତ ଓ ବିଭ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ବାଟକୁ ଆଣିବା ପାଇଁ ନେତାଜୀଙ୍କର ଏ ଗସ୍ତ ଓ ଅଭିଯାନ। ସଭାସ୍ଥଳରେ ନୀରବତା ଛାଇଗଲା। ଛଳ ଛଳ ଆଖିରେ ନେତାଜୀ ନୀଳକଣ୍ଠଙ୍କୁ ତାଙ୍କର ଦୃଢ଼ ସମର୍ଥନ ପାଇଁ କୃତଜ୍ଞତା ଜଣାଇଲେ। ଭାବ ଗମ୍ଭୀର ପରିବେଶରେ ବନ୍ଦେ ମାତରମ୍ ଗାନ ଓ ନେତାଜୀ ଜିନ୍ଦାବାଦ ଜୟଧ୍ୱନିରେ ସଭା ସାଙ୍ଗ ହେଲା। ଚନ୍ଦନପୁର ପରେ ପୁରୀ ବଡ଼ଦାଣ୍ଡରେ ନେତାଜୀଙ୍କ ପାଇଁ ଏକ ବଡ଼ ଧରଣର ସଭା ଆୟୋଜନ ହୋଇଥିଲା। ପୁରୀରେ ନେତାଜୀଙ୍କୁ ଦେଖିବା ଓ ଶୁଣିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ। ଥାଳି ମାରିଦେଲେ ଚାଲିଯିବା ଭଳି ଅବସ୍ଥା। ନେତାଜୀଙ୍କ ବିରୋଧରେ ଯାବତୀୟ ଅପପ୍ରଚାର ଓ କୁତ୍ସାରଟନା ସତ୍ତ୍ୱେ ଲୋକେ ସ୍ୱତଃପ୍ରବୃତ୍ତ ହୋଇ ସଭାସ୍ଥଳରେ ରୁଣ୍ଡ ହୋଇଥିଲେ।
ଏମିତିରେ ନେତାଜୀଙ୍କ ସଭାମାନଙ୍କରେ ଏତେ ସଂଖ୍ୟାର ଲୋକଙ୍କ ଯୋଗଦାନ ଦେଖି କଂଗ୍ରେସ ନେତାଙ୍କର ଗାତ୍ରଦାହ ହେଉଥିଲା। ପୁରୀ ସଭାରେ ବାରଣ ସତ୍ତ୍ୱେ ଏ ପ୍ରକାର ଜନସମାଗମ ସେମାନଙ୍କ ହତାଶାକୁ ଦ୍ୱିଗୁଣିତ କରିଥିଲା। କଳେ ବଳେ କୌଶଳେ ବଡ଼ଦାଣ୍ଡ ସଭାକୁ ଭଣ୍ଡୁର କରିବା ପାଇଁ ବିରୋଧୀଙ୍କର ତନାଘନା ବୈଠକ ଚାଲିଲା। ଶେଷରେ ସ୍ଥିର ହେଲା ଯେ ସଭା ଆରମ୍ଭ ହେବା ମାତ୍ରେ କିଛି ମାରେଣା ଷଣ୍ଢଙ୍କୁ ସଭାସ୍ଥଳରେ ଛାଡ଼ି ଦିଆଯିବ। ବିରୋଧୀମାନେ ବିଡ଼ା ବିଡ଼ା ଘାସ ଦେଖେଇ ଷଣ୍ଢମାନଙ୍କୁ ସଭା ଭିତରେ ପୂରେଇଲେ। ଲୋକେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କଲେ। ନେତାଜୀ ଗୋପବନ୍ଧୁ ମୂର୍ତ୍ତି ତଳେ ବସିଥିଲେ। ସଭାପତି କିଛି କହିବା ପୂର୍ବରୁ ଲୋକଙ୍କ ଦୁରାବସ୍ଥା ଦେଖି ନେତାଜୀ ଉଠି ଠିଆ ହେଲେ ଓ ଗୁରୁ ଗମ୍ଭୀର କଣ୍ଠରେ କହିଲେ, "ଭାଇଓ, ये संग्राम नहीं है। आप ऐसी संग्राम शुरू कर दीजिए जिससे जल्द से जल्द स्वराज मिल जाएगा।" ଷଣ୍ଢକୁ ଖାତିର ନ କରି ଲୋକେ ସ୍ତବ୍ଧ ହେଇ ନେତାଜୀଙ୍କ ଭାଷଣ ଶୁଣିବାକୁ ଲାଗିଲେ। ଦେଢ଼ ଘଣ୍ଟା ଧରି ନେତାଜୀ ଅନର୍ଗଳ ଭାବେ କହି ଚାଲିଲେ। ଭାଷଣ ତ ନୁହେଁ, ଅଗ୍ନିବର୍ଷା। ପ୍ରତିଟି ଶବ୍ଦରେ କି ଓଜ, କି ତେଜ! ସରଳ ହିନ୍ଦୀରେ କହୁଥିବାରୁ ଲୋକେ ସହଜରେ ବୁଝିପାରୁଥିଲେ। ଲୋକଙ୍କ ଭିତରର ଉନ୍ମାଦନା ସେମାନଙ୍କ ଆଖିରେ ଚକମକ ହୋଇ ଫୁଟି ଉଠୁଥିଲା। ରକ୍ତରେ ନିଆଁ ଲାଗିଯାଇଥିଲା। ଏବେ ବି ଲୋକେ ସେ ଭାଷଣକୁ ମନେ ପକାନ୍ତି। ସେଦିନ ଲୋକଙ୍କର ସେ ଉତ୍ତେଜନା ଓ ଉନ୍ମାଦନା ଦେଖି ବୁଝି ହେଉଥିଲା ଯେ ସ୍ୱାଧୀନତା ଆସିବାକୁ ଆଉ ଡେରି ନାହିଁ। ଓଡ଼ିଶାର ରାଜନୈତିକ ଇତିହାସରେ ପୁରୀ ବଡ଼ଦାଣ୍ଡର ସେହି ସଭା ଏକ ଅନବଦ୍ୟ ଅଧ୍ୟାୟ ଭାବେ ସ୍ମରଣୀୟ ହୋଇ ରହିବ।